ଶୁଭ ସକାଳ। ଆଜିର ତାରିଖ 18 ମେ 2023। ଚାଲନ୍ତୁ ଦେଖିବା ଖବରକାଗଜରୁ ଆଜିର ଖବର। ପ୍ରଥମ ଖବର, ଓଡ଼ିଶାକୁ 8000 କୋଟିର ଭେଟି। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମଜବୁତ ହେବ ରେଳ ଭିତ୍ତିଭୂମି। ମଜବୁତ ହେବ ଓଡ଼ିଶାର ରେଳ ଭିତ୍ତିଭୂମି। ଏହି ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜ୍ୟରେ 8000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅନେକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଅପରାହ୍ନ 12ଟା 30ରେ ପ୍ରକଳ୍ପଗୁଡ଼ିକୁ ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ପୁରୀ ଏବଂ ହାଓଡ଼ା ମଧ୍ୟରେ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର ଜିଲ୍ଲା ଦେଇ ଯିବ। ଉକ୍ତ ଟ୍ରେନ୍ ଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ ଏବଂ ସୁବିଧାଜନକ ଭ୍ରମଣ ଅନୁଭୂତି ପ୍ରଦାନ କରିବ। ପର୍ଯ୍ୟଟନକୁ ତ୍ୱରାନ୍ୱିତ କରିବା ସହ ଏହା ରାଜ୍ୟର ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, ନିବେଶ ଟାଣିବାରେ ଓଡ଼ିଶା ଦ୍ୱିତୀୟ। ବର୍ଷକରେ 20 ଲକ୍ଷ କୋଟିର ପୁଞ୍ଜିନିବେଶ ଆକୃଷ୍ଟ। ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ନିବେଶକଙ୍କୁ ଆକର୍ଷିତ କରୁଛି। ତାଲିକାରେ ମହାରାଷ୍ଟ୍ର ଶୀର୍ଷରେ, ସଂଗ୍ରହ କରିଛି 27.6 ଲକ୍ଷ କୋଟି। ନିବେଶକଙ୍କ ପସନ୍ଦ ଏବେ ଓଡ଼ିଶା। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଯୋଗୁଁ ବହୁ ସଂଖ୍ୟାରେ ନିବେଶକ ଓଡ଼ିଶାକୁ ଧାଉଁଛନ୍ତି। ଏହାର ପ୍ରମାଣ ସିଏମ୍ଆଇର ଏକ ରିପୋର୍ଟରୁ ମିଳିଛି। Centre for Monitoring Indian Economy ବା ସିଏମ୍ଆଇ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ଉଦ୍ୟମ ଦ୍ୱାରା ରାଜ୍ୟ ପରିବର୍ତ୍ତନ ସ୍ରୋତରେ ଆଗକୁ ମାଡ଼ି ଚାଲିଛି। ରାଜ୍ୟରେ ଭରପୁର ସମ୍ଭାବନା ଯୋଗୁଁ ନିବେଶ ଆକୃଷ୍ଟ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶା 20.1 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିଛି। ଏ କ୍ଷେତ୍ରରେ ଆମ ରାଜ୍ୟ ଗୁଜରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକୁ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ସବୁଠୁ ଉତ୍ତପ୍ତ ବୋଲି ବିଶ୍ୱ ପାଣିପାଗ ସଂଗଠନ ସତର୍କ କରାଇ ଦେଇଛି। ଆଣିବ ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଜଳ ସଙ୍କଟ। ଏଲନିନୋ ସବୁଜ ଗୃହ ବାଷ୍ପ ସାଜିବ କାଳ। 2024 ଜୁଲାଇ ସୁଦ୍ଧା ଏଲନିନୋ ସୃଷ୍ଟି। 2023ରୁ 2027, ଏହି 5 ବର୍ଷ ବିଶ୍ୱବାସୀ ଜଳବାୟୁ ପରିବର୍ତ୍ତନର ଭୟାନକ ପ୍ରଭାବ ଦେଖିବେ। ଲଗାତାର 5 ବର୍ଷ ଧରି ସାଂଘାତିକ ଗରମରେ ସମସ୍ତେ ସିଝିବେ। ବୁଧବାର ଦିନ ଜାତିସଂଘ ସଂସ୍ଥା ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଆଗାମୀ 5 ବର୍ଷ ସବୁଠୁ ଉତ୍ତପ୍ତ ହେବା ନେଇ 98% ଆଶଙ୍କା ରହିଛି। ସବୁଜ ଗୃହ ବାଷ୍ପ ଏବଂ ଏଲନିନୋର ମିଳିତ ପ୍ରଭାବରେ ତାପମାତ୍ରା ଅତ୍ୟଧିକ ଭାବେ ବୃଦ୍ଧି ପାଇବ, ଯାହାକି ବିଶ୍ୱବାସୀଙ୍କ ପାଇଁ ଅସହ୍ୟ ହୋଇପଡ଼ିବ। ଏହା ପୂର୍ବରୁ 2015ରୁ 2022 ସର୍ବାଧିକ ତତଲା 8 ବର୍ଷ ସାବ୍ୟସ୍ତ ହୋଇଥିଲା। 2016ରେ ସବୁଠୁ ଅଧିକ ଗରମ ଅନୁଭୂତ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ଦିନକୁ ଦିନ ତାପମାତ୍ରା ରେକର୍ଡ ଭାଙ୍ଗିବାରେ ଲାଗିଛି। ପରବର୍ତ୍ତୀ ଖବର, ସିଦ୍ଧ ଶିବ ଟଣାଓଟରା ଜାରି, ଦୋଛକିରେ କଂଗ୍ରେସର ହାଇକମାଣ୍ଡ। ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ସର୍ତ୍ତରେ ରାଜି ନାହାନ୍ତି ଶିବକୁମାର। ପ୍ରଥମ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଏବଂ 2-3 ଦିନରେ ନୂଆ କ୍ୟାବିନେଟ୍। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସରେ କୌଣସି ଚୂଡ଼ାନ୍ତ ସିଦ୍ଧାନ୍ତ ହୋଇପାରୁନାହିଁ। ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ସତ୍ତ୍ୱେ ଦଳର ପ୍ରଦେଶ ଅଧ୍ୟକ୍ଷ ଡି.କେ. ଶିବକୁମାର ଏହି ପଦରେ ଅଧିଷ୍ଠିତ ହେବାକୁ ଅଡ଼ି ବସିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଏଭଳି ଟଣାଓଟରା ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଆଗାମୀ 2-3 ଦିନରେ ନୂଆ କ୍ୟାବିନେଟ୍ ପ୍ରସ୍ତୁତ ହେବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ ହେବ ଆଜି। ସଜେଇ ହୋଇଛି ପୁରୀ ଷ୍ଟେସନ, ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଷ୍ଟେସନରେ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୁରୁବାର ଲୋକାର୍ପିତ ହେବ। ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ଲୋକାର୍ପଣ କରିବେ। ଏଥିପାଇଁ ପୁରୀ ରେଳ ଷ୍ଟେସନର 7 ଓ 8 ନମ୍ବର ପ୍ଲାଟଫର୍ମକୁ ସ୍ୱତନ୍ତ୍ର ଭାବେ ସଜାଯାଉଛି। ଏହି ଦୁଇ ପ୍ଲାଟଫର୍ମରେ ଏବେ ରେଳ ଚଳାଚଳ ବନ୍ଦ ଅଛି। ଟ୍ରାକ୍ଗୁଡ଼ିକୁ ରଙ୍ଗ କରାଯାଉଛି। ଟ୍ରେନ୍ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ଷ୍ଟେସନ ପରିସରରେ ବଡ଼ ଏଲ୍ଇଡି ଟିଭି ଲଗାଯାଇଛି। ପରବର୍ତ୍ତୀ ଖବର, ଆଜି ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତାକାଲି ବା ଆଜି ଗୁରୁବାର ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦିନ 10ଟାରେ କଟକ ବଜ୍ରକବାଟି ରୋଡ଼ସ୍ଥିତ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ମାଟ୍ରିକ ସହିତ ଆସନ୍ତାକାଲି ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବୈଦେହୀଶ ବିଳାସର ଉପସ୍ଥାପନା ବିରଳ। 78ତମ ଭଞ୍ଜ ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟା। ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରେ ଉପସ୍ଥାପନା ଶୈଳୀ ବିରଳ ଓ ଚମତ୍କାର। ଏହା ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି। 79ତମ କଳିଙ୍ଗ ଭାରତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀର ଦ୍ୱିତୀୟ ସନ୍ଧ୍ୟାରେ ବକ୍ତାମାନେ ଏହି ମତ ପ୍ରକାଶ କରିଛନ୍ତି। ବୈଦେହୀଶ ବିଳାସ ବିଷୟବସ୍ତୁ ଉପରେ ଆଧାରିତ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟବକ୍ତା ଭାବରେ ଭଞ୍ଜ ଗବେଷକ ଡକ୍ଟର ବାଉରୀବନ୍ଧୁ ସାହୁ, ସମ୍ମାନିତ ବକ୍ତା ଭାବେ ସୁରେନ୍ଦ୍ରନାଥ ଛୋଟରାୟ ଏବଂ ଅଧ୍ୟାପକ ଡକ୍ଟର ଅନୁପ ମାଥା, ସ୍ଥାନୀୟ କର୍ପୋରେଟର ଲିଜାରାଣୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 14 ସୁଦ୍ଧା ରିପୋର୍ଟ ଦିଅ। ଅଦାନୀ ହିଣ୍ଡେନବର୍ଗ ମାମଲାରେ ସେବିକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ଅଦାନୀ ହିଣ୍ଡେନବର୍ଗ ମାମଲାର ତଦନ୍ତ ପାଇଁ ବଜାର ନିୟାମକ ସେବିକୁ 3 ମାସର ଅତିରିକ୍ତ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେବିକୁ ଅଗଷ୍ଟ 14 ସୁଦ୍ଧା ସର୍ବୋଚ୍ଚ ନ୍ୟାୟାଳୟ ନିକଟରେ ଏହାର ତଦନ୍ତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ ବୋଲି ଆଜି ଶୁଣାଣି ବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ମାର୍ଚ୍ଚ 2ରେ କୋର୍ଟ ଏ ମାମଲାରେ ଏକ କମିଟି ଗଠନ କରିଥିଲେ ଏବଂ ସେବିକୁ ଯାଞ୍ଚ ପାଇଁ 2 ମାସର ସମୟ ଦେଇଥିଲେ। ମେ 2 ସୁଦ୍ଧା ବଜାର ନିୟାମକ ସେବିକୁ ରିପୋର୍ଟ ଦାଖଲ କରିବାର ଥିଲା। ସେବି ପକ୍ଷରୁ ମାମଲା ଲଢ଼ୁଥିବା ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ତୁଷାର ମେହେଟା ଯାଞ୍ଚ ଲାଗି 6 ମାସର ମହଲତ ମାଗିଥିଲେ। କିନ୍ତୁ ଖଣ୍ଡପୀଠ 6 ମାସ ସମୟ ଦେବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଅନିଶ୍ଚିତ ବିସ୍ତାର ଦିଆଯାଇପାରିବ ନାହିଁ। ପୂର୍ବରୁ 2 ମାସ ସମୟ ଦିଆଯାଇଥିଲା ଏବଂ ଏବେ ଏହାକୁ ଅଗଷ୍ଟ ଯାଏ ବଢ଼ାଗଲା। ଅର୍ଥାତ୍ ସେବିକୁ ମୋଟ 5 ମାସର ସମୟ ମିଳିଛି। 19 ତାରିଖରୁ ଗ୍ଲୋବାଲ ବିଜନେସ୍ କର୍ଣ୍ଣିଭାଲ, ଯୋଗଦେବେ 20 ରାଜ୍ୟ ଏବଂ 13 ଦେଶ। ଉପଲବ୍ଧ ହେବ 35,000ରୁ ଉର୍ଦ୍ଧ୍ୱ ସାମଗ୍ରୀ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 19 ତାରିଖରୁ ଗ୍ଲୋବାଲ ବିଜନେସ୍ କର୍ଣ୍ଣିଭାଲ 2023 ସ୍ଥାନୀୟ ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ଏମ୍ଏସ୍ଏମ୍ଇ ଏବଂ କୟର ବୋର୍ଡ଼ ସହଯୋଗରେ 11 ଦିନ ଧରି ଚାଲିବ ଏହି ବି2ବି ବି2ସି ପ୍ରଦର୍ଶନୀ। ଏହି ଅବସରରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏମ୍ଡି ସୁଜିତ କୁମାର ଗୁପ୍ତା କହିଛନ୍ତି, ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ହ୍ୟାଙ୍ଗରରେ ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏଥିରେ 20 ରାଜ୍ୟ ଏବଂ 35 ଦେଶ ଅଂଶଗ୍ରହଣ କରିବେ। 35,000ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ଅନ୍ତର୍ଜାତୀୟ ଉତ୍ପାଦ ଏଠାରେ ଉପଲବ୍ଧ ହେବ। ବ୍ୟବସାୟୀ ଏବଂ ଗ୍ରାହକଙ୍କ ପାଇଁ ଏହା ନୂଆ ସୁଯୋଗ ସୃଷ୍ଟି କରିବ। ପ୍ରଦର୍ଶନୀରେ property brand expo, furniture and interior, IT software, fashion, lifestyle, health and wellness, ସ୍ୱଦେଶୀ ଏବଂ ଅଟୋ ଭଳି ବର୍ଗଗୁଡ଼ିକ ସାମିଲ ରହିଛି। ପରବର୍ତ୍ତୀ ଖବର, ହିନ୍ଦୁଜା ଗ୍ରୁପ୍ ଅଧ୍ୟକ୍ଷ ଏସ୍.ପି. ହିନ୍ଦୁଜାଙ୍କ ପରଲୋକ। ହିନ୍ଦୁଜା ଗ୍ରୁପ୍ ଅଧ୍ୟକ୍ଷ ଶ୍ରୀଚନ୍ଦ ପରମାନନ୍ଦ ହିନ୍ଦୁଜା ଅର୍ଥାତ୍ ଏସ୍.ପି. ହିନ୍ଦୁଜାଙ୍କ 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ କିଛିଦିନ ଧରି ରୋଗାଗ୍ରସ୍ତ ଥିଲେ।
ମଧୁବାବୁଙ୍କ ଜନ୍ମପୀଠରେ ଆର୍ଟ ଅଫ୍ ଗିଭିଂ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସତ୍ୟଭାମାପୁର ସ୍ଥିତ ଜନ୍ମପୀଠରେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠାନ ପକ୍ଷରୁ ଦଶମ ଅନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ତଥା ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, କଟକ ଉପଜିଲ୍ଲାପାଳ କମଲଜିତ ଦାସ ଆଦି ଉପସ୍ଥିତ ଥିଲେ। ସରିଲା ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ବାଲିକଢ଼ା ସରିଲେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଅନୁଧ୍ୟାନ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତରେ ସୁରକ୍ଷା ପାଇଁ ଭର୍ତ୍ତି ହୋଇଥିବା ବାଲିକଢ଼ା ସରିଲେ ସୁରକ୍ଷା କଥା ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକର ପ୍ରତିନିଧିସ୍ତରୀୟ ଆଲୋଚନା ବୁଧବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶ୍ରୀମତୀ ଲେଖି ସକାଳେ ଆଦର୍ଶ ସ୍ମାରକ ଐତିହ୍ୟସ୍ଥଳୀ ଖଣ୍ଡଗିରି ଉଦୟଗିରି ପରିଦର୍ଶନ ସହିତ ଏହାର ପାଦଦେଶରେ ଥିବା ଗାନ୍ଧୀ ଶାନ୍ତି କେନ୍ଦ୍ର ବୁଲିଥିଲେ। ଏହି ଅବସରରେ ଗଣମାଧ୍ୟମକୁ ସମ୍ବୋଧନ କରି ଶ୍ରୀମତୀ ଲେଖି କହିଥିଲେ, ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଅଧୀନ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଶର ବିଭିନ୍ନ ଆଇଆଇଟିର ବୈଷୟିକ ସହଯୋଗ ନିଆଯାଇଛି। ଅବକ୍ଷୟ ହେଉଥିବା ପଥରର ସଂରକ୍ଷଣ ପାଇଁ କେମିକାଲ ଟ୍ରିଟମେଣ୍ଟ କରାଯାଉଛି। ମନ୍ଦିର ଭିତରେ ଭର୍ତ୍ତି ହୋଇଥିବା ବାଲିକୁ ନିଷ୍କାସନ ପାଇଁ କାମ ଆରମ୍ଭ ହୋଇଛି। ଏହା ଏକ ଦୀର୍ଘକାଳୀନ କାର୍ଯ୍ୟକ୍ରମ। ବାଲି ବାହାରିବା ପରେ ଏହା କେତେ ସୁରକ୍ଷିତ ରହୁଛି, ତାହା ଅନୁଧ୍ୟାନ ହେବ। ଏଥିସହିତ କୀର୍ତ୍ତିରାଜିର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଋଣ ସଙ୍କଟ ମଧ୍ୟରେ ବାଇଡେନଙ୍କ ଅଷ୍ଟ୍ରେଲିଆ ଗସ୍ତ ରଦ୍ଦ। ଆମେରିକା ବର୍ତ୍ତମାନ ଋଣ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଋଣ ସୀମାକୁ ନେଇ ସଂସଦରେ ଆଲୋଚନା ତଥା ନୂଆ ବୁଝାମଣା ହେବାକୁ ଥିବାରୁ ରାଷ୍ଟ୍ରପତି ଜୋ ବାଇଡେନ ନିଜର ଅଷ୍ଟ୍ରେଲିଆ ଗସ୍ତକୁ ବାତିଲ କରିଦେଇଛନ୍ତି। ତେଣୁ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଜି-7 ସମ୍ମିଳନୀରେ ଭାଗ ନେବା ପରେ ବାଇଡେନ ସିଧା ୱାଶିଂଟନ ଡିସିକୁ ଫେରିଆସିବେ। ତେଣୁ ସେ କ୍ୱାଡ ସମ୍ମିଳନୀ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିପାରିବେନି, ତେଣୁ ବାତିଲ କଲେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଏଡ୍ସ ଟିକା ଦିବସ ଆଜି। ଆଜି 18 ମେ ତାରିଖରେ ଏଡ୍ସ ଏପରି ଏକ ବିଶ୍ୱ ଏଡ୍ସ ଟିକା ଦିବସ ପାଳନ ହେଉଛି। ଏଡ୍ସ ଏପରି ଏକ ରୋଗ, ଯାହାର ଠିକ୍ ସମୟରେ ଚିକିତ୍ସା କରାନଗଲେ ଏହା ପ୍ରାଣଘାତକ ହୋଇଥାଏ। HIV ଭୂତାଣୁ ଯୋଗୁଁ ଏହି ଘାତକ ରୋଗ ହୋଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଏହା ଦୁର୍ବଳ କରିଦିଏ। କେହି ବି ଏହାର ଶିକାର ହୋଇପାରନ୍ତି। ଏହି ରୋଗରୁ ନିଜକୁ ବଞ୍ଚାଇବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବା ଜରୁରୀ। ଏଥିପାଇଁ ପ୍ରତିବର୍ଷ ମେ 18ରେ ବିଶ୍ୱ ଏଡ୍ସ ଟିକା ଦିବସ ବା HIV vaccine ସଚେତନତା ଦିବସ ପାଳନ କରାଯାଏ। ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଆଜି ମଧ୍ୟ ହେଉଛି ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଦୁନିଆର ବିକାଶର ଇତିହାସକୁ ମନେ ରଖିବା ଜରୁରୀ। ନିଜ ସଂସ୍କୃତି, ପରମ୍ପରା, ଐତିହାସିକ ଦିନ, ଲୋକ ସ୍ମୃତିକୁ ସମ୍ଭାଳି ରଖିବା କଥା, ଯାହାଦ୍ୱାରା ବିକାଶର ଠିକ୍ ମାର୍ଗକୁ ଖୋଜାଯାଇପାରିବ। ଏହି ଆବଶ୍ୟକତାକୁ ବୁଝିବା ପରେ ଦୁନିଆର ସମସ୍ତ ଦେଶ ନିଜ ସଂସ୍କୃତି ଏବଂ ଇତିହାସ ଦୃଷ୍ଟିରୁ ମହତ୍ତ୍ୱ ରଖୁଥିବା ଅତୀତର ସ୍ମୃତି ଅବଶେଷ, କଳାକୃତି ଆଦିକୁ ସୁରକ୍ଷିତ ସ୍ଥାନରେ ସଂରକ୍ଷିତ କରି ରଖିଥାନ୍ତି। ସଂଗ୍ରହାଳୟରେ ମହତ୍ତ୍ୱକୁ ଲୋକଙ୍କୁ ବୁଝାଇବା ପାଇଁ ପ୍ରତିବର୍ଷ ମେ 18ରେ ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ ପାଳନ କରାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଦିଅନ୍ତୁ। ପରବର୍ତ୍ତୀ ଖବର, ଆଇସିସି ଦିନିକିଆ ମାନ୍ୟତା, କୋହଲି, ରୋହିତ ଖସିଲେ। ସଦ୍ୟ ପ୍ରକାଶିତ ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତା ତାଲିକାରେ ଦୁଇ ଷ୍ଟାର ଭାରତୀୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅବନତି ହୋଇଛି। ଯୁବ ବ୍ୟାଟିଂ ବିସ୍ମୟ ଶୁଭମନ ଗିଲ୍ଙ୍କ ସ୍ଥାନ ସୁରକ୍ଷିତ ରହିଛି। ପାକିସ୍ତାନର ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଗିଲ୍ ପଞ୍ଚମ ସ୍ଥାନ ସୁରକ୍ଷିତ ରଖିଛନ୍ତି। ମାନ୍ୟତା ତାଲିକାର ପ୍ରଥମ ଚାରିଟି ସ୍ଥାନ ମଧ୍ୟରେ ପାକିସ୍ତାନର ତିନି ଜଣ ବ୍ୟାଟର ରହିଛନ୍ତି।
ପରବର୍ତ୍ତୀ ଖବର, ଏକା ଲଢ଼ିଲେ ଲିଭିଙ୍ଗଷ୍ଟୋନ୍। ଦିଲ୍ଲୀ କ୍ୟାପିଟାଲ୍ସ 15 ରନରେ ଜିତିଲା। ପଞ୍ଜାବ କିଙ୍ଗସର ପ୍ଲେ ଅଫ୍ ଆଶା ମଉଳିଲା। ପୃଥ୍ୱୀ ରସୋଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଘରୋଇ ପଞ୍ଜାବ କିଙ୍ଗସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ର 64ତମ ଲିଗ୍ ମୁକାବିଲାରେ କ୍ୟାପିଟାଲ୍ସ 15 ରନରେ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 2 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ 8 ୱିକେଟ୍ ହରାଇ 198 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ବିଜୟ ଜରୁରୀ। ଚଳିତ ଆଇପିଏଲ୍ର 65ତମ ଲିଗ୍ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ଆସନ୍ତାକାଲି ଘରୋଇ ଗ୍ରାଉଣ୍ଡରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବାକୁ ଯାଉଛି। ପ୍ଲେ ଅଫ୍ ଦୌଡ଼ରୁ ସନରାଇଜର୍ସ ବାଦ୍ ପଡ଼ି ସାରିଛି। ତେଣୁ ଏହି ଘରୋଇ ଦଳ ପାଇଁ କୌଣସି ଗୁରୁତ୍ୱ ରଖୁନାହିଁ। ମାତ୍ର ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ବିଜୟ ଜରୁରୀ। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ରୟାଲ ଚ୍ୟାଲେଞ୍ଜର୍ସକୁ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ସବୁ ବାଦ ବିବାଦ ଓ ପରାଜୟକୁ ଭୁଲି ରୟାଲ ଚ୍ୟାଲେଞ୍ଜର୍ସ ଆସନ୍ତାକାଲି ଜିତିବା ପାଇଁ ସବୁ ଶକ୍ତି ଖଟାଇବ। ଆଜିଠାରୁ ଉପକନିଷ୍ଠ ବାଳକ ହକି, ଆଶିଷ ଓଡ଼ିଶା ଅଧିନାୟକ। ଆସନ୍ତାକାଲିଠାରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଉପକନିଷ୍ଠ ବାଳକ ହକି ପ୍ରତିଯୋଗିତା। ଏଥିପାଇଁ ଆଜି ଓଡ଼ିଶା ଦଳ ଘୋଷଣା ହୋଇଛି। ଆଶିଷ କୁମାର ଟପ୍ପୋଙ୍କୁ ଦଳର ଅଧିନାୟକ ଏବଂ ବିଲକାନ ଓରାମଙ୍କୁ ଉପ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ମୋଟ 28ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆଜି ପାଇଁ ଖବର ଏତିକି। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ ଏବଂ ପ୍ରତିଦିନ ସକାଳେ ଏମିତି ନୂଆ ଖବର, ଖବରକାଗଜରୁ ଖବର ଜାଣନ୍ତୁ। ରହୁଛି, ଧନ୍ୟବାଦ।